Hello, hi friends, good morning and happy new year to all of you. ଆଜି ମୁଁ ଗୋଟେ ନୂଆ ରେସିପି ବନାଇବା ପାଇଁ ଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଯେଉଁମାନେ ନ କରିଛନ୍ତି। ଆଉ ବେଲ୍ ଆଇକନ୍ ଦବାଇବା ପାଇଁ ଜମା ବି ଭୁଲିବେ ନାହିଁ। ବେଲ୍ ଆଇକନ୍ ଦବାଇବା ଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ମୁଁ ମସରୁମ୍ ନେଇଛି। ମସରୁମ୍ 500 ଗ୍ରାମ ଆମର ଅଛି। ଆଉ ତାକୁ ଭଲ ଭାବେ ତା'ର ଚୋପା ଛଡ଼ାଇ ଧୋଇ ଲୁଣ, ହଳଦୀ ଆଉ କିଛି କାଶ୍ମୀର ଲଙ୍କାଗୁଣ୍ଡ ପକାଇ ତାକୁ ଗୋଳାଉଛି। ତାକୁ ଭଲ ଭାବରେ ଗୋଳେଇ ଦେଉଛି। ହାତରେ ହିଁ ଗୋଳାଉଛି, କାହିଁକିନା ହାତରେ ଗୋଳେଇଲେ ହିଁ ଭଲସେ ସବୁଯାକ ଛତୁର ମିଶିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ କାଶ୍ମୀର ଲଙ୍କାଗୁଣ୍ଡ ମୁଁ ଏଇଥିପାଇଁ ପକାଇଛି, କଲର୍ ଭଲ ଆସିବ। ଦେଖନ୍ତୁ, କଲର୍ ବି ବହୁତ ସୁନ୍ଦର ଆସିଛି। ଏବେ ଆମେ କର୍ଣ୍ଣଫ୍ଲୋର୍ ପକାଇବା। ଏବେ କର୍ଣ୍ଣଫ୍ଲୋର୍ ନେଉଛି। ମୁଁ 5 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଉଛି। 3, 5। ଆମେ କର୍ଣ୍ଣଫ୍ଲୋର୍କୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲ ଭାବେ ଗୋଳେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି କର୍ଣ୍ଣଫ୍ଲୋର୍କୁ। ଛତୁରେ ପାଣି ବାହାରୁଛି। ଆଉ ମୁଁ ଏଠି କରେଇରେ ତେଲ ଦେଇ ଦେଇଥିଲି, ସେ ଗରମ ହେଇଗଲାଣି। ଏବେ ଆମେ ଛତୁକୁ ଗୋଟେ ଗୋଟେ କରି ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ତାତି ଯାଇଛି। ଦେଖନ୍ତୁ, ହେଇଗଲାଣି ଆମର ମସରୁମ୍। ବହୁତ ସୁନ୍ଦର ଭାବରେ ହେଇଯାଇଛି, କଲର୍ ମଧ୍ୟ ଆସିଯାଇଛି। ଏବେ ଆମେ ଆକୁ ଛାଣିଦେବା। ଆଉ ବାକି ଥିବା ଛତୁକୁ ପକାଇବା। ଏବେ ମୁଁ କରେଲା ନେଇଛି, ଲୁଣ 1 ଚାମଚ ଦେଇଛି, ହଳଦୀ ଗୁଣ୍ଡ 1 ଚାମଚ ଦେଲି, କାଶ୍ମୀର ଲଙ୍କା ଗୁଣ୍ଡ ଅଳ୍ପ ଦେବି। ମୁଁ ଏଠି ବେସନ ନେଇଛି କିଛି। ମୁଁ 4 ସ୍ପୁନ୍ ବେସନ ନେଇଛି ଆଉ 4 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଉଛି। ତାକୁ ଆମେ ଭଲ ଭାବେ ଗୋଳେଇବା। ସବୁଯାକ ମସରୁମ୍ ଆମର ହେଇସାରିଛି। ଏବେ ତାକୁ ସବୁ ଛାଣିଦେବା। ଏବେ ଆମେ ଗୋଳେଇ ରଖିଥିବା କଲରାକୁ ପକାଇବା, କଲରା ଚିପ୍ସ କରିବା। ମୁଁ ଏଇଥିପାଇଁ ବେସନ ଆଉ କର୍ଣ୍ଣଫ୍ଲୋର୍ ମିଶାଇକି ଦେଲି, କାହିଁକିନା କଲରା ଚିପ୍ସଟା ଖାଲି ବେସନରେ କଲେ ନରମ ହେଇଯାଏ, ଆଉ କର୍ଣ୍ଣଫ୍ଲୋର୍ ମିଶାଇକି କଲେ ଟିକେ ବହୁତ କ୍ରଞ୍ଚି ଲାଗେ ଆଉ ସ୍ପାଇସି ମଧ୍ୟ ଲାଗେ। କିନ୍ତୁ ଆମର ତେଲ ପୁରା ଗରମ ହେଇସାରିଛି। କଲରା ପକାଇବା, ଗୋଟେ ଗୋଟେ କରି ପକାଇବା।
ଏବେ ଆମେ କଲରାକୁ ଓଲଟେଇବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଓଲଟେଇ ଦେଲେ ଏପଟ ସେପଟ ଦୁଇ ପଟ ଯାକ ହେଇଯିବ କଲରା, କ୍ରିସ୍ପି ହେବ ଆଉ କ୍ରଞ୍ଚି ମଧ୍ୟ ହେବ। କଲରା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତାର କଲର୍ କେତେ ଭଲ ଆସିଛି ଆଉ ବହୁତ କ୍ରଞ୍ଚି ବି ହେଇଛି। ଏବେ ଆମେ ତାକୁ ଛାଣିଦେବା। ବାକି ଥିବା କଲରାକୁ ମୁଁ ପକାଇ ଦେଇଛି ଛାଣିବା ପାଇଁ। ତାକୁ ଓଲଟେଇ ଦେବା। ଦେଖନ୍ତୁ, କଲରା ଚିପ୍ସ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗି ଦେଖାଉଛି, କେତେ ସୁନ୍ଦର କ୍ରଞ୍ଚି ହେଇଛି। ଦେଖନ୍ତୁ, ତାର ସାଉଣ୍ଡ ଆପଣ ଶୁଣିପାରୁଥିବେ। ଏବେ ମୁଁ ପ୍ୟାନ୍ ବସାଇ ସାରିଛି। ମୋର ମସରୁମ୍ ଚିଲ୍ଲୀ ବନେଇବା ପାଇଁ ମୁଁ ତେଲ ନେଉଛି 2 ସ୍ପୁନ୍। ଏବେ ମୁଁ କାଟି ରଖିଥିବା ରସୁଣକୁ ନେଉଛି। ରସୁଣକୁ ଅଳ୍ପ ଭାଜିଲା ପରେ ଏବେ ମୁଁ ପିଆଜ ନେବି। ଦେଖନ୍ତୁ, କାଟି ରଖିଥିବା ପିଆଜ ନେଉଛି। ପିଆଜକୁ ଅଳ୍ପ ଭାଜି କାଟି ରଖିଥିବା କ୍ୟାପ୍ସିକମ୍ ନେଉଛି। ଏଥିରେ ଆମେ ଲୁଣ ନେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ମୁଁ ହାଫ୍ ଚାମଚ ନେଇଛି ଓ ହଳଦୀ ଗୁଣ୍ଡ ବି ମୁଁ ହାଫ୍ ଚାମଚ ନେଇଛି। ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ହେଇଗଲାଣି। ତାକୁ ଆଉ ବେଶୀ ଭାଜିବାନି। ବେଶୀ ଭାଜିଦେଲେ କ୍ୟାପ୍ସିକମ୍ ଆଉ ପିଆଜର ଟେଷ୍ଟ ପଳେଇଯିବ। କ୍ୟାପ୍ସିକମ୍ ପିଆଜ ସିଝିଗଲାଣି, କିନ୍ତୁ ବେଶୀ ଭାଜିଦେଲେ ଆମର ଚିଲ୍ଲିର ଟେଷ୍ଟଟା ଏତେ ଆସିବନି, ଯେଉଁ ଫ୍ଲେଭରଟା ପିଆଜ ଆଉ କ୍ୟାପ୍ସିକମ୍ର ସେଇଟା ଟିକେ କମିଯିବ। ତ ଏବେ ଆମେ ସସ୍ ପକାଇବା। ମୁଁ ସୋୟା ସସ୍ ନେଇଛି ଗୋଟେ ସ୍ପୁନ୍, ଚିଲ୍ଲି ସସ୍ ନେଇଛି ଗୋଟେ ସ୍ପୁନ୍, ଆଉ ଟମାଟୋ ସସ୍ ନେଇଛି 2 ସ୍ପୁନ୍। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ମଧ୍ୟ ଅଧିକା ଆଉ କମ୍ ମଧ୍ୟ କରିପାରିବେ ସସ୍ର। କେତେ ସୁନ୍ଦର କଲର୍ ଆସିଯାଇଛି ଗୋଳେଇବା ପରେ। ଦେଖନ୍ତୁ, ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ଏବେ ଆମେ ଗୋଳେଇ ରଖିଥିବା ହାଫ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଉ ପାଣିରେ ମୁଁ ଗୋଳେଇ ରଖିଛି, ତାକୁ ଆମେ ଦେବା। ଦେଲେ ଟିକେ ବହଳିଆ ହେବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଗୋଳେଇଦେବା। ଏବେ ଆମେ ଛାଣି ରଖିଥିବା ମସରୁମକୁ ପକାଇବା। ଭଲ ଭାବେ ଗୋଳେଇବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ମସରୁମ୍ ଚିଲ୍ଲିରେ। ଏବେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ଗୋଳେଇବା ଭଲ ଭାବେ।
ଆମର ମସରୁମ୍ ଚିଲ୍ଲୀ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋର ମସରୁମ୍ ଚିଲ୍ଲୀ ବନିଯାଇଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ମୁଁ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ବେଲ୍ ଆଇକନ୍ ଦବାଇବା ଦ୍ୱାରା ଆପଣଙ୍କୁ ମୋ ସବୁଯାକ ଭିଡ଼ିଓ।